କେଉଁଠି ସମ୍ମାନ, କେଉଁଠି ଅସମ୍ମାନ? ଦେଶର 73ତମ ସ୍ୱାଧୀନତା ଦିବସରେ ଗତବର୍ଷ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ବେଳେ ବିଜୁବାବୁ ଅମର ରହେ ସ୍ଲୋଗାନ ଶୁଣିବାକୁ ମିଳିଥିଲା।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବର୍ତ୍ତେ ଭୁବନେଶ୍ୱରର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ପତାକା ଉତ୍ତୋଳନ କରିଥିଲେ। କିନ୍ତୁ ସେଠାରେ ପତାକା ଉତ୍ତୋଳନ ସମୟରେ ଜାତୀୟ ସଙ୍ଗୀତ ବଦଳରେ ବିଜୁ ବାବୁ ଅମର ରହେ ନେତା ଓ କର୍ମୀମାନେ ସ୍ଲୋଗାନ ଦେଇ ଚାଲିଥିଲେ। ସେହି ସମୟରେ ଗହଳି ଭିତରୁ ଜଣେ କହିଲେ, ଆରେ ଜାତୀୟ ସଙ୍ଗୀତ ଗା।
ବିଜୁ ବାବୁ ଅମର ରହେ। ଓଡ଼ିଶା ମାଟିରେ ବିଜୁ ପଟ୍ଟନାୟକ ଅମର ରହେ।
ଜନଗଣ ପड़ रहा है बाबा, बंद कर देखो।
ବିଜୁ ପଟ୍ଟନାୟକ ଅମର ରହେ।
ଜନଗଣ ପड़ रहा है बाबा, बंद कर देखो।
ଗତ 20 ବର୍ଷ ଧରି କ୍ଷମତା ଶାସନରେ ଥିବା ବିଜେଡି ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ଶୃଙ୍ଖଳା ସହ ଗାଇବାରେ ଯେଉଁ ତ୍ରୁଟି କରିଛି, ତାହା ଅକ୍ଷମଣୀୟ। ରାଜ୍ୟସ୍ତରୀୟ ପ୍ୟାରେଡ୍ ପଡ଼ିଆକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗାଡ଼ିରେ ଯାଉଥିଲେ, ସେଥିରେ ବରିଷ୍ଠ ଆଇଏଏସ୍ ଭିକେ ପାଣ୍ଡିଆନ ଗାଡ଼ି ଚଳାଉଥିବା ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦ୍ୱାପରରେ ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ଥିଲେ। ଏଠି ରଥୀ ଓ ମହାରଥୀ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ଉଦ୍ଦିଷ୍ଟ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ରହିବା ପରମ୍ପରା ରହିଛି। ହେଲେ ଏହି ମଞ୍ଚରେ ମୁଖ୍ୟ ଶାସନ ସଚିବ ନଥିଲେ। ଇଏ ତ ଗଲା ଖୋଦ୍ ରାଜଧାନୀର ଜାତୀୟ ପତାକା ପ୍ରତି କିଭଳି ସମ୍ମାନ ପ୍ରଦର୍ଶନ କରାଯାଉଛି। ଅନ୍ୟପଟେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଜଣେ ଆଶାକର୍ମୀ ଜାତୀୟ ପତାକା ପ୍ରତି ଅବମାନନା କରୁଥିବା ଭିଡିଓ ଭାଇରାଲ ହୋଇଛି। ଏଠି ଆଶାକର୍ମୀ ଓଲଟା ତ୍ରିରଙ୍ଗା ଟାଙ୍ଗିଥିବା ଭିଡିଓ ଭାଇରାଲ ହେଲା ପରେ ଜାତୀୟ ପତାକା ଖୁଣ୍ଟ ସହିତ ଓପାଡ଼ି ଘୋଷାଡ଼ି ଘୋଷାଡ଼ି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ରାଜ୍ୟରେ ଦେଶପ୍ରେମୀଙ୍କ ଅଭାବ ନାହିଁ। ସ୍ୱାଧୀନତା ଦିବସକୁ ଉପଯୁକ୍ତ ସମ୍ମାନ ଦେଇ ଅଣ୍ଟାଏ ପାଣିର ଛିଡ଼ା ହୋଇ ଜାତୀୟ ପତାକା ଉଡ଼ାଇବା ସହ ଜାତୀୟ ସଙ୍ଗୀତ ଗାନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ଏକ ବିଦ୍ୟାଳୟ ଭିତରେ ଶିକ୍ଷକ ଓ କର୍ମଚାରୀମାନେ ମିଳିତ ଭାବେ ଅଣ୍ଟାଏ ପାଣିରେ ଛିଡ଼ା ହୋଇ ସ୍ୱାଧୀନତା ଦିବସ ପାଳିଥିଲେ। Bureau report, metro TV.